ପୋଟଳ ଚାଷ ଆଣିଦେଲା ରୋଜଗାରର ନୂଆ ବାଟ। ପୋଟଳ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ଚାଷୀ। ଚାଷୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଗ୍ରାମର ସମାରୁ ମହାକୁର। ଏହି ପୋଟଳ ଚାଷ ପାଇଁ ଏବେ ସେ ବଲାଙ୍ଗୀର ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ପୋଟଳ ଚାଷୀ। ଏହି ପୋଟଳ ଚାଷ ପାଇଁ ଏବେ ସେ ବଲାଙ୍ଗୀର ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ପୋଟଳ ଚାଷୀ ଭାବେ ପରିଚିତ। ପ୍ରଥମେ ପୋଟଳ କନ୍ଦାରୁ ହିଁ ପୋଟଳ ଚାରା କରାଯାଏ, ଆଉ ଚାରାରୁ ପୋଟଳ ଗଛ କରାଯାଇଥାଏ। ଚାଷୀ ସମାରୁ ନିଜର 2 ଏକର ଜମିରେ ହିଁ ପୋଟଳ ଚାଷ କରିଥିବା ବେଳେ ଏହି ପୋଟଳ ଚାଷରୁ ହିଁ ସେ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ସମାରୁ ଚାଷ କରିଥିବା ପୋଟଳ ଗଛରୁ ପ୍ରତି ସପ୍ତାହରେ 1.5 କୁଇଣ୍ଟାଲରୁ ଅଧିକ ପୋଟଳ ବାହାରିଥାଏ, ଯାହାକି ସମାରୁ ଆଖପାଖ ଅଞ୍ଚଳ ଓ ବଲାଙ୍ଗୀର ଜିଲ୍ଲା ସହ ରାଜ୍ୟର ଅଧିକାଂଶ ଜିଲ୍ଲା ତଥା ବାହାର ରାଜ୍ୟକୁ ବି ତାଙ୍କ ଅମଳ ପୋଟଳ ସପ୍ଲାଏ କରିଥାନ୍ତି। ଗୋଟିଏ ପୋଟଳ ଗଛ 3ରୁ 4 ବର୍ଷ ପର୍ଯ୍ୟନ୍ତ ଫଳ ଦେଉଥିବା ବେଳେ ଏହି ପୋଟଳ ଚାଷରୁ ହିଁ ସମାରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସାହାଯ୍ୟ କରୁଛି। ସମାରୁ ଜଣେ ସଫଳ ପୋଟଳ ଚାଷୀ ହୋଇଥିବା ବେଳେ ତାଙ୍କୁ ନେଇକି ଏବେ ସାରା ବଲାଙ୍ଗୀର ମାଟିରେ ବେଶ୍ ଚର୍ଚ୍ଚା। ତେବେ ଆସନ୍ତୁ, ଏହି ପୋଟଳ ଚାଷକୁ ନେଇ ଚାଷୀ ସମାରୁ କ'ଣ କହୁଛନ୍ତି ଶୁଣିନେବା।
ହଁ, ମୁଇଁ ମୋର୍ ନାଁ ସମାରୁ ମହାକୁର, ଚନ୍ଦନଭାଟି, ଥାନା ସଦର। ଆମେ ଏଇଟା ପୋଟଲ ଚାଷ କରିଛୁଁ। ଏଇଟା ଚାରା ଆନିକରି ପୋଟଲ କନ୍ଦାକେ ଚାରା କରାଯାଏସି, ଆରୁ 20 ଦିନ ଲହ ଯେନ୍ ପାଆଁଲିସି, ତାପରେ କ୍ଷେତରେ ଚାରା ଲଗାଯାଏସି। ପୋଟଲ ଚାଷରେ ଭଲ୍ ରୋଜଗାର ହଉଛି। ବଛରକ ହଉଛେ 5 ଲାଖ, 4 ଲାଖ। ଏଇଟା 2 ଏକର ବାଇର ଅଛେ, ଚାଷ କରାହେଇଛି। ଚାଷର ପ୍ରୋସେସ୍ ହେଲା ଯେତେ ଭଲସେ ପାରବେ, ସାଫ ସୁତର ଯେତେ ରଖିପାରବେ, ତାପରେ ହେତେ ଲାଭବାନ ହେଇପାରବେ। ଏଇଟା ମଞ୍ଜି କେନୁ ଘିନା ନି ପଡ଼େ, ଆମର ଚାଷୀନୁ ଚାଷୀ ଆନିକରି କନ୍ଦା ଜଗେଇକରି କରାହେଇଛି। ଗୋଟେ ଗଛ ହେନ୍ତା କେଜି 1.5 କେଜି ବାହାରବା ଗୋଟେ ଲହରେ। ଫଲିଟା 8 କାଲି 12 ମାସ। ଖାଲି ଖରାରେ ଲହ କାଟିଦେବେ ବେଲେ ଫେନ୍ ହେନ୍ତା ମାସେ 2 ମାସ ଲହ ବାହାରିଥିଲେ ଗଲେ। ସପ୍ତାହ ଘେ ତୁଲା ଯିବା। 1.5 କୁଇଣ୍ଟାଲ, କୁଇଣ୍ଟାଲ ଏନ୍ତା ତୁଲବେ। ଦୁଇ ପଇସା ଭଲ୍ ରୋଜଗାର ହେସି। କଟକ, ଭୁବନେଶ୍ୱର ବାହାର ବି ଯାଏସି, ଆର୍ ଆମର୍ ଇନେ ବି ବଲାଙ୍ଗୀର ବି ଦେସୁଁ। ସରକାର ଏଟା କୁହାହଉଛି ଯେ ଯଦି ଆମର୍ ଇନେ ଗୋଟେ ହେତା ନେଇ ଶୀତଳ ଭଣ୍ଡାର।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।